ଖେଳିବ ଭାରତ ତ ବଢ଼ିବ ଭାରତ। କେବଳ ଏକ ସ୍ଲୋଗାନ ନୁହେଁ, ବରଂ ନୂତନ ଭାରତର ଏହା ହେଉଛି ମୂଳ ମନ୍ତ୍ର। ଆଉ ଏହି ମନ୍ତ୍ରକୁ ସାକାର କରିବା ପାଇଁ ସମ୍ବଲପୁରରେ ଯୋଡ଼ି ହେଉଛି ବିକାଶର ଏକ ନୂଆ ଫର୍ଦ୍ଦ। କୁଲୁଣ୍ଡି ସ୍ଥିତ ସରକାରୀ ଶାରୀରିକ ଶିକ୍ଷା ମହାବିଦ୍ୟାଳୟରେ ଉଦ୍ଘାଟିତ ହୋଇଛି ଅତ୍ୟାଧୁନିକ ଇଣ୍ଡୋର ଷ୍ଟାଡିୟମ ଏବଂ କର୍ମଚାରୀ ଆବାସ। ପଶ୍ଚିମ ଓଡ଼ିଶାର କ୍ରୀଡ଼ା କ୍ଷେତ୍ରରେ ଏକ ଐତିହାସିକ ଦିନ। ସମ୍ବଲପୁରର କୁଲୁଣ୍ଡି ସରକାରୀ ଶାରୀରିକ ଶିକ୍ଷା ମହାବିଦ୍ୟାଳୟ ପରିସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୋକାର୍ପିତ କରିଛନ୍ତି ଏକ ବିଶାଳ ଇଣ୍ଡୋର ଷ୍ଟାଡିୟମ ଏବଂ କଲେଜ କର୍ମଚାରୀଙ୍କ ପାଇଁ ନୂତନ ଆବାସିକ ଗୃହ। ଏହା କେବଳ ଇଟା ପଥରର କୋଠା ନୁହେଁ, ଏହା ହେଉଛି ଯୁବପିଢ଼ିର ସ୍ୱପ୍ନକୁ ଉଡ଼ାଣ ଦେବାର ଏକ ରନୱେ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନକୁ ଦୋହରାଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ କେବଳ ବହି ପଢ଼ିଲେ ବିକାଶ ଅସମ୍ପୂର୍ଣ୍ଣ, ଶାରୀରିକ ଓ ମାନସିକ ବିକାଶ ଏକାଠି ହେବା ଦରକାର। ସେଥିପାଇଁ ଦେଶର ନୂତନ ଜାତୀୟ ଶିକ୍ଷାନୀତିରେ କ୍ରୀଡ଼ାକୁ ଆଉ ଏକ୍ସଟ୍ରା କରିକୁଲାର ନୁହେଁ, ବରଂ ପାଠ୍ୟକ୍ରମର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବେ ଗ୍ରହଣ କରାଯାଇଛି। ପୂର୍ବରୁ କୁହାଯାଉଥିଲା, ପଢ଼ିବୁ ଲେଖିବୁ ହେବୁ ନବାବ। କିନ୍ତୁ ଏବେ ନୂଆ ଭାରତ କହୁଛି, ଖେଳିବୁ କୁଦିବୁ ତ ହେବୁ ଲାଜବାବ। କେବଳ ଖେଳାଳି ନୁହନ୍ତି, ଗୁରୁମାନଙ୍କ ପାଇଁ ମଧ୍ୟ ଚିନ୍ତା କରିଛନ୍ତି ସରକାର। ନୂତନ କର୍ମଚାରୀ ଆବାସ ଉଦ୍ଘାଟନ ହେବା ଫଳରେ ଶିକ୍ଷକମାନେ କ୍ୟାମ୍ପସ ମଧ୍ୟରେ ରହି ଶିକ୍ଷାଦାନକୁ ଅଧିକ ସୁବ୍ୟବସ୍ଥିତ କରିପାରିବେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ପଞ୍ଚାୟତ ରାଜମନ୍ତ୍ରୀ ରବି ନାୟକ ଯୋଗଦେଇ ଖେଳାଳିଙ୍କ ମନୋବଳ ବଢ଼ାଇଥିଲେ। ସୁଯୋଗ ମିଳିଛି, ଭିତ୍ତିଭୂମି ସଜାଡ଼ି ହୋଇଛି। ଏବେ ଅପେକ୍ଷା କେବଳ ଗୋଟିଏ କଥାକୁ, ସମ୍ବଲପୁର ମାଟିରୁ ବାହାରିବେ ଆଗାମୀ ଦିନର ବିଶ୍ୱ ବିଜେତା। ନିଶ୍ଚିନ୍ତ ଭାବରେ ଏହି ଇଣ୍ଡୋର ଷ୍ଟାଡିୟମ ଆଗାମୀ ଦିନରେ ଅନେକ ପ୍ରତିଭାଙ୍କୁ ଜାତୀୟ ସ୍ତରରେ ପହଞ୍ଚାଇବାର ମାଧ୍ୟମ ସାଜିବ। Bureau report, Ground News 7।